ଶୀତୁଆ ରାତିକୁ ଗାଁରେ ଭାଲୁର ଭୟ। ସନ୍ଧ୍ୟା ହେଲେ ଗାଁ ମୁହାଁ ହେଉଛନ୍ତି ଭାଲୁପଲ, ଭୟରେ ତାଟି କବାଟ ପକାଉଛନ୍ତି ଲୋକମାନେ। ତେବେ ଦେଖନ୍ତୁ କୋରାପୁଟ ଜିଲ୍ଲା ବୋରିଗୁମା ଇଦିଯୋଡ଼ି ଗାଁର ଏ ଦୃଶ୍ୟ, କିଭଳି ଭାବେ ଭାଲୁ ପହଞ୍ଚୁଛି। ଶୀତ ରାତିରେ ଭାଲୁ ଯେତେବେଳେ ଗାଁରେ ପହଞ୍ଚୁଛି, ସେତେବେଳେ ଲୋକଙ୍କ ଭିତରେ ଭୟ ଆତଙ୍କର ବାତାବରଣ ସୃଷ୍ଟି ହେଉଛି। ତାଟି କବାଟ ପକାଉଛନ୍ତି ଲୋକମାନେ। ଭାଲୁ ଆସି ଗାଁ ଦଣ୍ଡରେ ବୁଲୁଛି, ତାର ଭିଜୁଆଲ୍ସ ଆପଣ ଦେଖୁଛନ୍ତି। ବେଳେବେଳେ ପାଖରେ ଥିବା ବିଦ୍ୟାଳୟ ଭିତରକୁ ବି ପଶି ଯାଉଥିବାର ନଜିର ରହିଛି। ଖାଦ୍ୟ ଅନ୍ୱେଷଣରେ କେବେ କେବେ ଭାଲୁ ଚାଲି ଆସନ୍ତି ଗାଁକୁ। ଭୟରେ ଲୋକେ ସନ୍ଧ୍ୟା ନ ହେଉଣୁ ତେଣୁ କବାଟ ବନ୍ଦ କରିଦେଉଛନ୍ତି। ଏହି ରାସ୍ତା ଦେଇ ବିଳମ୍ବିତ ରାତି ଯାଏ ଲୋକଙ୍କ ଯିବା ଆସିବା ଲାଗୁ ରହୁଥିଲା ଆଗରୁ, କିନ୍ତୁ କିଛି ଦିନ ହେବ ଭାଲୁ ଭୟରେ ଲୋକମାନେ ସନ୍ଧ୍ୟାବେଳୁ ତାଟି କବାଟି ପକାଉଛନ୍ତି। ତେବେ ଭାଲୁମାନେ ଆକ୍ରମଣ କରି କ୍ଷତାକ୍ତ କରିବା ପରେ ଏବେ ସମସ୍ତେ ଆତଙ୍କିତ ହୋଇପଡ଼ିଛନ୍ତି। ସନ୍ଧ୍ୟା ହେଲେ ଭାଲୁ ଗାଁ ମୁହାଁ ହେଉଥିବାରୁ ଘରୁ ବାହାରକୁ ବାହାରି ପାରୁନାହାନ୍ତି ଲୋକମାନେ। ତେବେ ବନ ବିଭାଗକୁ ବାରମ୍ବାର କହିବା ସତ୍ତ୍ୱେ କୌଣସି ପଦକ୍ଷେପ ନେଉନଥିବା କହିଛନ୍ତି ଗ୍ରାମବାସୀ। ଏବେ ବନ ବିଭାଗ ପକ୍ଷରୁ ସୁରକ୍ଷାକର୍ମୀ ଯୋଗାଇ ଦେବା ପାଇଁ ଦାବି କରିଛନ୍ତି ଗାଁ ଲୋକେ। ହୃଷିକେଶ ମିଶ୍ର ଅଛନ୍ତି। ହୃଷିକେଶ, ଗାଁ ଲୋକ ଅଭିଯୋଗ କରୁଛନ୍ତି କି ବାରମ୍ବାର ବନ ବିଭାଗକୁ ସେମାନେ ଆଲିଗେସନ ନେଇ ପହଞ୍ଚିଛନ୍ତି, କିନ୍ତୁ ତାର ଫଳାଫଳ କିଛି ଆସିନି। ଏମିତିକି ସନ୍ଧ୍ୟା ହେଲେ ଭାଲୁ ପହଞ୍ଚି ଯାଉଛି, ଲୋକମାନେ ଭୟରେ ବାହାରକୁ ବାହାରି ପାରୁନାହାନ୍ତି। ପୁରା ଚିତ୍ର କ'ଣ ଆଉ କ'ଣ ଅଧିକ ସୂଚନା ମିଳୁଛି ଏ ସମ୍ପର୍କରେ?
ହଁ ଗାୟତ୍ରୀ, ଦେଖନ୍ତୁ, କୋରାପୁଟ ଅବିଭକ୍ତ କୋରାପୁଟ ଜିଲ୍ଲାରେ ଭାଲୁର ଭୟ ଦେଖା ଦେଇଥାଏ। ବିଶେଷ କରି ଯୋଉ କୋରାପୁଟ ଜିଲ୍ଲା ବରିଗୁମା ବ୍ଲକର ଜୁଝାରୀ ପଞ୍ଚାୟତର ଯୋଉ ଲଦିଯୋଡ଼ି ଗାଁରେ ଏପରି ଘଟଣା ଦେଖିବାକୁ ମିଳିଛି। ଯୋଉ ଭାଲୁ ମାନେ ଖାଦ୍ୟ ଅନ୍ୱେଷଣରେ ଗାଁ ଭିତରକୁ ଚାଲି ଆସନ୍ତି, ଏମିତି କ୍ରମାନ୍ୱୟ ଭାବେ ଚାଲି ଆସୁଛନ୍ତି। ଯେହେତୁ ଆଉ ଜଙ୍ଗଲରେ ସେମାନଙ୍କୁ ଖାଇବାର ବ୍ୟବସ୍ଥା ନାହିଁ, ତେଣୁକରି ବାଧ୍ୟ ହୋଇ ଏମାନେ ଏବେ ଗାଁ ମୁହାଁ ହେଇଛନ୍ତି ଏବଂ ଗାଁ ମୁହାଁ ହେବାରେ ଲୋକମାନେ ମଧ୍ୟ ଭୟଭୀତ ହେଇଛନ୍ତି। ବିଶେଷ କରି ପ୍ରତିଦିନ ସନ୍ଧ୍ୟାରେ ପ୍ରାୟ 3ଟି 4ଟି ଭାଲୁ ଆସିକି ଗାଁରେ ବୁଲୁଛନ୍ତି। ଯେଉଁ ରାସ୍ତାରେ କି ସେଇ ରାସ୍ତାଟା ମୁଖ୍ୟ ରାସ୍ତା ହୁଏ ଏବଂ ବହୁତ ଗାଁକୁ ସଂଯୋଗ କରିଥାଏ, ସେଇ ରାସ୍ତାର ଚଲାବୁଲା କରନ୍ତି, ଯାହା ଫଳରେ ଲୋକମାନେ ବିଭିନ୍ନ ସମୟରେ ଭୟଭୀତ ହୋଇଥାନ୍ତି। ଏବଂ
ହୃଷିକେଶ, ଖାଲି ଏକଥା ନାହିଁ, ଖାଲି ଦେଖାଯାଉନି କି ଭାଲୁ ପହଞ୍ଚୁଛନ୍ତି ବା ବୁଲୁଛନ୍ତି, ଏମିତିକି ସୂଚନା ଯାହା ମିଳୁଛି ମଧ୍ୟ ଜଣଙ୍କୁ ସେ କ୍ଷତାକ୍ତ କରିଛନ୍ତି। ତେଣୁ ଲୋକମାନଙ୍କ ଭିତରେ ପ୍ରବଳ ଭୟ ଅଛି। କାହିଁକି ବନ ବିଭାଗ କାକୁ ନେଇ କୌଣସି ଠୋସ୍ ଉଦ୍ୟମ କରୁନି ବା ପଦକ୍ଷେପ ନେଉନାହିଁ?
ନିଶ୍ଚିତ ଗାୟତ୍ରୀ, ଦେଖନ୍ତୁ, ଗତ ମାସରେ ଜଣକୁ ସେଇ ଗାଁର ଜଣେ ମହିଳାଙ୍କୁ ଆକ୍ରମଣ କରିଥିଲା ଏବଂ ସେ ମାସେ କାଳ ହସ୍ପିଟାଲରେ ରହି ଏବେ ବର୍ତ୍ତମାନ ଘରକୁ ଫେରିଛନ୍ତି। ପରବର୍ତ୍ତୀ ଅବସ୍ଥାରେ ଏମିତି ସବୁବେଳେ ଭାଲୁ ଯୋଉ ଗାଁରେ ଆସିକି ବସବାସ କରୁଛନ୍ତି, ସନ୍ଧ୍ୟା ହେଇଗଲେ ତାଟି କବାଟ ବନ୍ଦ ହେଇଯାଏ ଗାଁର। ବାଧ୍ୟ ହେଇକି ବନ ବିଭାଗ ପାଖରେ ସେମାନେ ଅଭିଯୋଗ କରିଛନ୍ତି ଏହାକୁ କେମିତି ଏହାର ସମାଧାନ କରିବା ପାଇଁ, କିନ୍ତୁ ବନ ବିଭାଗ ଚୁପ୍ ରହିଛି, ଯଦ୍ୱାରା ଲୋକଙ୍କ ମନରେ ଭୟଭୀତ ବଢିଛି ଏବଂ ଗ୍ରାମବାସୀ ସହିତ ଯୋଉ ଆଖପାଖ ଗାଁର ଲୋକମାନେ ଏବେ ଯିବେ ସେଇ ରାସ୍ତା ଯିବା ଆସିବା ମଧ୍ୟ କରିବାର ଭୟ ସୃଷ୍ଟି କରିଛି। ଗାୟତ୍ରୀ,
ବହୁତ ବହୁତ ଧନ୍ୟବାଦ। ହୃଷିକେଶ ଥିଲେ ଯାହା କହିଲେ ବନ ବିଭାଗ ପହଞ୍ଚି ପାରୁନି, କୌଣସି ଠୋସ୍ ଉଦ୍ୟମ କରୁନାହିଁ, ପଦକ୍ଷେପ ନେଉନାହିଁ, ତେଣୁ ଲୋକଙ୍କ ଭିତରେ ପ୍ରବଳ ଅସନ୍ତୋଷ। କିନ୍ତୁ ଦେଖୁଛନ୍ତି କି ଭିଜୁଆଲ୍ସ କି ଭାଲୁ ଗାଁ ଦାଣ୍ଡରେ ସନ୍ଧ୍ୟା ହେଲେ ଗାଁ ଦାଣ୍ଡରେ ଭାଲୁର ଭୟ ଯୋଗୁଁ ଲୋକମାନେ ବାହାରି ପାରୁନାହାନ୍ତି ବାହାରକୁ, ଏମିତିକି ଲୋକଙ୍କୁ କ୍ଷତାକ୍ତ ମଧ୍ୟ କରିଛି ଭାଲୁ। ତେଣୁ ଲୋକମାନେ ସନ୍ଧ୍ୟା ହଉ ହଉ ତାଟି କବାଟ ପକାଇ ଦେଉଛନ୍ତି। ଇଏ ହେଉଛି କୋରାପୁଟ ବୋରିଗୁମା ଅଞ୍ଚଳର ଦୃଶ୍ୟ।